ଏବେ ଏଇ ଯେଉଁ ପାଉଡ଼ରଟା ଯେଉଁ ଆସିଛି, ସେଇଟା ତା ମୁହଁରେ ମରା ହବ। ତ ଡାଇରେକ୍ଟ ଏମିତି ପକେଇ ଦଉନ।
ଆଫ୍ଟର ଏପିସୋଡ ଏଟା।
ନେଲୋ ମା ପାଉଡର ଏଇଟା।
ଏଇଟା ମାରି ମାରି ତା ମୁହଁ ମାରି ସେ ଦେଖିବ, ମୁହଁ ଲୁଚେଇ ଦେଲାଣି ଆଗରୁ।
ଏଇ।
ଏ ଆଲ୍ଲା ଆଲ୍ଲା ପପ୍ ଆଲ୍ଲା।
ଏଇ ଲୋ।
ତୁ ବି ଭିଡ଼ିଓ ବନଉଛୁ? ଇସ୍।
ଆଖିରେ ହିଁ ଲାଗିବ।
ବନ୍ଦ।
ତୁ ଆଖି ବନ୍ଦ କରିକି ବସେ।
କଳା ଟିକେ ମାତ୍ର
ନା ଆଉ କଣ, ଟୋଟାଲ ତ କଳାଟାକୁ ମୁହଁରେ ବୋଳି ଦେଇଥାନ୍ତା ତାର।
ଯେତେବେଳେ ମୋ ଭଉଣୀ ମୁହଁରେ ତାକୁ ଉତ୍ତମ କରୁଛି, ସେ ଯିବ ଆଉ ତା ବରକୁ ଡରେଇବ, ମାନେ ତା ବୟଫ୍ରେଣ୍ଡ ଯିଏ ତାକୁ ଡରେଇବ।
ଛି, ତା ବୟଫ୍ରେଣ୍ଡକୁ ଡରାଇବାକୁ ଆଇଲା ନା ତା ବୟଫ୍ରେଣ୍ଡ ଖାନଦାନକୁ ଡରେଇବାକୁ? ତୁ ବୟଫ୍ରେଣ୍ଡ ବନେଇ ସାରିଲୁଣୁ କି?
ନା ନା।
ବୟଫ୍ରେଣ୍ଡ ବନେଇନୁ ତୁ?
ନୁଗୁରଉଛି, ନୁଗୁରଉଛି।
ଏତେ ଲେଟ୍ କରୁଛୁ ପ୍ରପୋଜ କରିବା, ଛି।
ଆଖି ଉପରେ ଦଉନ।
କଣ କରିବି?
କଣ କରିବି?
କହିଲ ଯୋଉ ଅଟାଟା ଯେମିତି ଢାଳି ହେଇଗଲେ ଯେମିତି
ସେଟ୍ ନିଅରେ ନେ ନା, ଆଉ କଣ ଛେନା ମୋର। ଏ କଣ ତା ନାଁଟା ଗୋଟେ ଦେଇଛି।
दूसरी हीरोइन देखते हैं फिर।
କାଜୁ ବର୍ଫି।
ହଁ, କାଜୁ ବର୍ଫି।
କାଜୁ ବର୍ଫି।
ସତରେ ତାକୁ କାଜୁ ବର୍ଫି କରିଦଉଛନ୍ତି ଧଳା କରିକି।
ବର୍ଫି ଆଣିକି ଦେଲା, ମୁଁ କହିଲି ମାନେ ଲାଇକ୍ ସେଟା କାଜୁ ବର୍ଫି ହେଇଯିବ।
ହଁ, ହେଲାନି କି ଏବେ?
ଆହୁରି ହ୍ୱାଇଟ୍ ହବ।
ଆହୁରି ହ୍ୱାଇଟ୍ ହବ।
ନା, ଆମର ଏଇଠି ସବୁ ପାଗଳ ଗୋଷ୍ଠୀ ଅଛନ୍ତି। ତ ଏଇ ପାଗଳ ଗୋଷ୍ଠୀମାନଙ୍କୁ ଦେଖିବା ପାଇଁ ବିଲକୁଲ ବି ମୋ ଚ୍ୟାନେଲରୁ କୁଆଡ଼େ ପଳେଇବେନି, କୁଆଡ଼େ ହଲିବେନି, ଏଇଟାକୁ ସ୍କିପ୍ କରିଦେବେନି। ସବୁ ଭିଡ଼ିଓ ଗୁଡ଼ାକୁ ଦେଖୁଥିବେ ଆଉ ରହିଥିବେ।
କଣ କହିବେ ଆପଣ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତାଙ୍କ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିକି ତାଙ୍କ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ଆଉ ମୋ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିକି ମୋ ସବୁ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଏଇଟା ତମ ବ୍ଲଗ୍ ନୁହଁ, ଏଇଟା ଦୀପୁ ଭାଇଙ୍କର। ଭାଇ।
ଭାଇ ତ ନମସ୍କାର, ଜୟ ଜଗନ୍ନାଥ, ରେଡି ତ?
ଶାଶୁ କହୁଛନ୍ତି ଜୋଇଁଙ୍କୁ ଭାଇ।
ଭାଇ କୋଉ ଆଙ୍ଗେଲ ଭାଇ? ଦୁନିଆରେ ମୋ ଭଉଣୀ ଛାଡ଼ିଦେଲେ ମୁଁ ଆଉ କାହା ଭାଇ ନା? ଆଉ ଆ ଭାଇ, ଆଉ ଆ ଭାଇ ମୋ ନିଜ ଭଉଣୀ ଆଉ ଇଏ ମୋ ଭଉଣୀ, ବାସ୍। ଆଉ ଦୁନିଆରେ ମୋର କିଏ ଭଉଣୀ
ବ୍ଲଗିଂ ଟାଇମ୍ ତାଙ୍କ ମୋବାଇଲ ରେକର୍ଡ।
ବୋଉଲୋ, କି attitude ମାରୁଛି।
ସୁନା ଚଢ଼େଇ ମୁଁ ରୂପା ଚଢ଼େଇ ଯୋଉ କଣ୍ଢେଇ ନଥିଲା, ସେଇ କଣ୍ଢେଇ ତ ଆଉ।
ତୁ ଆଉ ଏତେ ଗପ ନା, ତୁ ବଜୁ ବି ତ ଦେଖ ଆସି କ'ଣ ହଉଛି।
ଭାଉଜ।
କେମିତି ଫିଲ୍ ହଉଛି?
ବହୁତ ହି ଭଲ। ପାଉଡର ପାଉଡର ଲାଗି ମଜା ଲାଗୁଛି।
ଏତିକି ପାଉଡର କେବେ ଛୁଆ ବେଳେ ଲଗେଇଥିଲୁ? ମନେ ଅଛି ଛୁଆ ବେଳେ କେମିତି ମା ମାନେ ଆରେ ମା ମାନେ କେମିତି କଣ କରିବେ, ଏଇଠି ଗୋଟେ କଳା ଲଗେଇଥିବେ, ଏଇଠି ଗୋଟେ କଳା, ଏଇଠି ଗୋଟେ କଳା ହେଲା, ସବୁଆଡେ ଗୋଟେ ଗୋଟେ।
ବୋଉ ବୋଳି ଦେବେ। ହଁ, ପାଦରେ ଗୋଟେ।
ତମର ଭଲ ଏକ୍ସପିରିଏନ୍ସ ଥିବ, ତମେ ତମ ବୋଉ।
ତୋତେ ବାଡି ଯୋଉ ଦିନ ଧରିକି। ଶୁଣ ଶୁଣ, ତାପରେ କଣ କଲୁ? ପାଉଡର
ପାଉଡର
ସବୁଆଡେ ଥୋପି ପକେଇବେ।
ଫଟୋ ଉଠେଇବି ନା ଭିଡ଼ିଓ କରିବି?
ଫଟୋ ଉଠେ।
ସେ ସଜେଇ ମତେ ଫଟୋ।
ଏପଟ ରହ, ଏପଟ ରହ, ଏପଟ ରହ। ହଁ, ସେଇଠୁ ହାଲକା ହାଲକା ଛାଡ଼ିବୁ। ବେଶୀ ଧୁଆ ଦେବୁନି। ବାସ୍, ରୋଲିଂ। ସେମିତି ଲୁକ୍ ଥାଉ, ଲୁକ୍ ହୋଲ୍ଡ। ବାସ୍, ଓକେ। ଦିଅ camera height down, camera height down, camera height down, camera height down.
So ଯେହେତୁ ଆଜି ହେଉଛି କ'ଣ କହିଲେ ଟିକେ ପ୍ରୋବ୍ଲେମ୍ ଅଛି, ତ ମୋତେ ଏବେ ପୁରା ଚାରିତାଲା ଓହ୍ଲେଇକି ତଳକୁ ଯିବାକୁ ପଡ଼ିବ ଲଞ୍ଚ କରିବା ପାଇଁ। ତ ଏତେ କଷ୍ଟ କରିକି ତଳକୁ ଯିବି, ପୁଣି କଷ୍ଟ କରିକି ଖାଇସାରିଲା ପରେ ପୁଣି ଉପରକୁ ବି ଆସିବି। ମୁଁ ଯାଏ ଆଗ ତଳକୁ, ଦେଖି ଆଜି ଖାଇବାକୁ କ'ଣ ଆସିଛି ଆଗ।
ଦେବେ
ହୁଁ। ଯାହା ଦହିଟା ଆଣିଛ, ଖୁସି ଲାଗିଲା ଦେଖିକି। ପୁରା ଟୋଟାଲି ଭେଜ୍ ଆଜି। ଆଉ ତମେ ଆଜି କେବେଠୁ ଆରମ୍ଭ କରିବ ତମ ରୋଷେଇଟା? ଯୋଉ ମାଛ ତରକାରୀ କର, ମୋର ମନେ ଅଛି। ହଁ ନା ନା, କିଛି କହିବ?
ହଁ, ଭଲ ଖାଇବା।
କ'ଣ ଭଲ ପାଅ?
ଖାଇବା ଡାଲି ଭାତ।
କେବଳ ଡାଲି ଭାତ।
ଚାଲ।
ଆଉ ତା ଛଡ଼ା କିଛି ଖାଇହେବନି।
କାଲି ଗାଁରେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହେଉଛି।
ଆଜି।
ଆଜି ବି ସୁଟିଂ ମୋର ଜଲ୍ଦି ସରିଯାଇଥିଲା। ଲାଗୁଛି ଏମିତିକି କିଛି ଗୋଟେ ତୁଫାନ ଆସିବାର ଅଛି ବୋଧେ। ସୁଟିଂ ବୋଧେ 3-4 ଦିନ ଖଣ୍ଡେ ହୋଲ୍ ନାଇଟ୍ ହେବାର ଅଛି ବୋଧେ। ମୋତେ ସେଥିପାଇଁ ଲାଗୁଛି କି ଜଲ୍ଦି ଜଲ୍ଦି ମୋର କେମିତି ଗୋଟେ ସୁଟିଂ ସରିଯାଉଛି ଆଜିକାଲି। ଯାଇଥିଲି ଇଭିନିଂରେ ଟିକେ ଇନଫୋସିଟିର ଯେଉଁ ଫୁଡ଼୍ କୋର୍ଟ ଅଛି, ଫୁଡ଼୍ କୋର୍ଟ ତ ନୁହଁ ଏଇଟା, ଏଇଟାକୁ କ'ଣ କୁହନ୍ତି, ଖାଉଗଲି। ହଁ, ଇନଫୋସିଟିର ଖାଉଗଲିକୁ ଯାଇଥିଲି। ତ ସେଇଠି ଦେଖିଲି ଯେଉଁ ଚିଜ୍ କେକ୍ ଦେଖିଲି, ବହୁତ ହି ବଢ଼ିଆ ଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ୟାର ମେନୁଟା ତ ଆପଣମାନେ ଦେଖିପାରୁଛନ୍ତି, କିନ୍ତୁ ମୁଁ ଆଜି ସେଇଟା ଖାଇଲିନି, ତାକୁ ରଖିଛି ଗୋଟେ ଆଉ କେଉଁ ଦିନ ଖାଇବି। ମୋତେ ବହୁତ ଭୋକ ଥିଲା, ତ ସେଇଥିପାଇଁ ମୁଁ ସାୱର୍ମା ମଗେଇଥିଲି। ଏଇ ଯେଉଁ ସାୱର୍ମାଟା, ସେଇଥିରେ ଜମା ବି ରାଗ ପଡ଼ୁନି। ସେଇଟା ହେଉଛି ଆମର ସଉ ବାବାଙ୍କର, ଯେଉଁଟାକି ବିଲକୁଲ ବି ସ୍ପାଇସି ନାହିଁ। ବଟ୍ ମୋର ଯେଉଁ ସାୱର୍ମାଟା ବନା ହେବ, ସେଇଟା ପୁରା ଫୁଲ୍ ସ୍ପାଇସି। ଏଇଟା ମାନେ ଏଇଟା ଏବେ ଯେଉଁ କଟା ହେଉଛି, ବନା ହେବ ସାୱର୍ମାଟା, ମୋର ପୁରା ଫୁଲ୍ ସ୍ପାଇସି, କାହିଁକିନା ମୁଁ ବହୁତ ହି ସ୍ପାଇସି ଖାଏ। ସାୱର୍ମା ଖାଇସାରିଲା ପରେ ଟିକେ ଇଚ୍ଛା ହେଉଥିଲା ଚାହା ପିଇବା ପାଇଁ। ସେଇଥିପାଇଁ ମିଛଟାରେ ଟିକେ ମାନେ ଏପଟ ସେପଟ ଟିକେ ବୁଲାବୁଲି କଲା ପରେ, ଯେମିତି ଟିକେ ପେଟ ଖାଲି ହେଲା ପରେ, ତାପରେ ମୁଁ ଯାଇଥିଲି ଟିକେ ଚା ପିଇବା ପାଇଁ। ଆମେ ଦୁଇ ଜଣ ଯାକ ଚାହା ପିଇଲୁ। ଚାହା ପିଇ ସାରିଲା ପରେ ମୁଁ ଆପଣମାନଙ୍କୁ ଏବେ ଫୁଡ଼୍ ରିଭ୍ୟୁ ଦେବି, ମାନେ ସାୱର୍ମାର ଟେଷ୍ଟ କେମିତି କ'ଣ ଥିଲା। ତାପରେ ଚାହାର ଟେଷ୍ଟ ତ ଟିକେ ବହୁତ ଠିକ୍ଠାକ୍ ଥିଲା। ବିନା ସ୍ପାଇସି ବାଲା ଯେଉଁ ଥିଲା ସାୱର୍ମା ରୋଲଟା, ସେଇଟା ସବୁ ବାବାଙ୍କୁ ବହୁତ ହି ଭଲ ଲାଗିଲା, ଆଉ ସ୍ପାଇସି ବାଲାଟା ମୋତେ ବି ବହୁତ ହି ଟେଷ୍ଟି ଟେଷ୍ଟି ଲାଗିଲା। ଆଜିର ଇଭିନିଂଟା ତ ଆମ ଦୁଇ ଜଣଙ୍କର ବହୁତ ଭଲରେ କଟିଲା, ଆଉ ସକାଳର ସୁଟ୍ ତ ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଜଲ୍ଦ ସେ ଜଲ୍ଦ ମୋର 1 ଲାଖ ସବସ୍କ୍ରାଇବର କରିଦିଅନ୍ତୁ।
ଆଜିକି 2 ବର୍ଷ ତଳେ ଏଇ ତିନି ଜଣ ଯୋଉ ମାଙ୍କଡ଼ ଆପଣ ପଛରେ ଦେଖିପାରୁଛନ୍ତି, ଏଇମାନେ ହିଁ ମିଶିକି କହିଥିଲେ ଯେତେବେଳେ ମୋ ଚ୍ୟାନେଲ ଷ୍ଟାର୍ଟ କରିଥିଲି, ଡିଅର ବଞ୍ଜାରନ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ପୁଣି ଆଉ ଥରେ ଏ ତିନି ଜଣ କହି, ଆରେ ଏକା ସାଙ୍ଗରେ ଆସ। ଏ ତିନି ଜଣ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ। ଆରମ୍ଭ ଆପଣଙ୍କଠୁ, ତିନି ଜଣ।
ଜୋର ସବସ୍କ୍ରାଇବ କର।
ସବସ୍କ୍ରାଇବ କରି ଚାଲ।
ହଁ।
ଦିଦିଙ୍କ ଭିଡ଼ିଓ ଦେଖ।
ହୁଁ ହୁଁ
ଦିଦିଙ୍କ ଆହୁରି ଦିଦିଙ୍କର ହଁ, ଭଲ ପାଇବା ଦିଅ।
ବହୁତ ସାରା ଭଲ ପାଇବା।
ଦିଦିଙ୍କ ଚ୍ୟାନେଲକୁ ଗ୍ରୋଥ କର, ଭଲ ଭଲ କଣ୍ଟେଣ୍ଟ ଦେଖିବାକୁ।
ଆଉ
ଆଉ ବେଲ୍ ଆଇକନ୍ ମାରିବାଟା ଭୁଲିବେନି।
ହଁ, ସେ ସେଇଦିନ ବି ସେୟା କହିଥିଲା ଆଉ ଆଜି ବି ସେୟା କହୁଛି, ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହିଲି, ଦେଖା ହବା ଗୋଟେ next video. Tata, bye bye.